ନିଯୁକ୍ତି ଦାବିରେ ଦାମନଯୋଡ଼ି ନାଲକୋ ମାଇନ୍ସ ରାସ୍ତାରେ ଧାରଣା ଦେଲେ ଆଂଶିକ ଜମିହରା ପରିବାର। ଆଜି ସୋମବାର ଭୋର 5ଟାରୁ ନାଲକୋ ଏଲ୍ଏପି ଓ ଏସ୍ଓପି ଆସୋସିଏସନର ଆହ୍ୱାନରେ ଜମିହରା ପରିବାର ଲୋକମାନେ ମାଇନ୍ସ ରାସ୍ତାରେ ପୁଟ୍ଟାଘାଟି ଛକରେ ଧାରଣା ଦେଇଥିଲେ। ଫଳରେ ନାଲକୋ ଖଣି ଅଞ୍ଚଳକୁ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଏ ସିଫ୍ଟ ଓ ଜେନେରାଲ ସିଫ୍ଟର କର୍ମଚାରୀମାନେ ମାଇନ୍ସକୁ ଯାଇନଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଲଳିତ କହର, ତହସିଲଦାର ରଞ୍ଜନ କୁମାର ମାନସେଠ, ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରା ପ୍ରମୁଖ ଦାମନଯୋଡ଼ିରେ ପହଞ୍ଚି ନାଲକୋ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଜମିହରା ସଂଘ ସହ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲି କୋରାପୁଟ ଏଡିଏମ୍ଙ୍କ ଉପସ୍ଥିତିରେ ନାଲକୋ ଶିଳାନ୍ୟାସରେ ଏକ ତ୍ରୈପାକ୍ଷିକ ବୈଠକ ହେବାକୁ ସ୍ଥିର ହେବା ପରେ ଅପରାହ୍ନ 2ଟାରେ ଧାରଣା ପ୍ରତ୍ୟାହୃତ ହେବା ପରେ ଖଣି ଅଞ୍ଚଳକୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ଜମିହରା ସଂଘର ସଭାପତିଙ୍କ କହିବା ଅନୁସାରେ ଦାମନଯୋଡ଼ି ନାଲକୋ ପ୍ରକଳ୍ପରେ 416 ପରିବାର ଜମି ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 235 ଜଣଙ୍କୁ ନାଲକୋରେ ନିଯୁକ୍ତି ପାଇଁ ଅନୁମୋଦନ ଦିଆଯାଇଛି। କିନ୍ତୁ ଅବଶିଷ୍ଟ 121 ପରିବାରଙ୍କୁ ନିଯୁକ୍ତି ଦେବାକୁ ନାଲକୋ ଅଣଦେଖା କରିଆସୁଛି। ଅନେକ ଥର ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷଙ୍କୁ ଅବଗତ ପରେ ବି କୌଣସି ସୁଫଳ ମିଳିନାହିଁ। ଯଦି ନାଲକୋ ସେମାନଙ୍କୁ ନିଯୁକ୍ତି ଦେବାକୁ ଅସମର୍ଥ, ତେବେ ସେମାନଙ୍କ ଜମି ଫେରାଇ ଦେଉ ବୋଲି ଜମିହରା ଲୋକେ କହିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।